ହିରୋ, କ'ଣ ଚାଲିଛି?
ଦେଖିଆ।
ଆଉ ତମେ ତ ଇନଷ୍ଟାଗ୍ରାମ ପୁରା ଫେମସ୍ ହେଇଯାଇଛ, ଆଉ ମୁଁ ଟିକେ ସେମିତି ଫେମସ୍ କର।
ଇନଷ୍ଟାଗ୍ରାମରେ ଲୋକ ଦେଖିଲେ ସିନା ହବ ଫେମସ୍। ଲୋକ।
ନାଇଁ ନା, ତମେ ତ ପୁରା ହିରୋ ହେଇଗଲେଣି। ଆମେ ଗୋଟେ ବ୍ଲଗ୍ ବନଉଛୁ, ମୁଁ କହିଲି ଦେଖେ ମୁଁ।
ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲା ସାର୍ପ ରାତି କେତେଟା? 8ଟା। ଆଉ ବ୍ଲଗ୍ଟା ସକାଳୁ ଷ୍ଟାର୍ଟ ହେଇସାରିଛି। ମାମା ବ୍ଲଗ୍ କରିଦେଇଛି ଆଉ ମୁଁ ଯାହା ଦୁଆଟା ଦେବି ତ ଫାଷ୍ଟ ମୁଁ କହିଦେଲି ଆପଣଙ୍କୁ। ଚାଲ ଦେଖନ୍ତୁ ଫ୍ଲାସବ୍ୟାକ୍, ତାପରେ ମୁଁ ଆପଣଙ୍କୁ କହୁଛି କିଛି।
କଦମ୍ବ ମାଳିନ କୃଷ୍ଣ ଧ୍ୟାୟତାନାସ୍ତି ଦୁର୍ଗତିଃ। ତତଃ ସଂକଳ୍ପ। ଓಂ ବିଷ୍ଣୁ ଗଙ୍ଗାଦ୍ୟା ସରିତୋ ଅତ୍ରାଗଚ୍ଛତ। ଓಂ ଗଙ୍ଗେ ମାତୃପିତାମହୀ ପ୍ରପିତାମହୀ କୃତେ ଭବନ୍ତୁ ମୟା ନିମନ୍ତ୍ରଣୀୟା ନିମନ୍ତ୍ରିତା ସ୍ମ। ନମସ୍କାର କର। ଓମ କ୍ରୋଧୌନେ ଶୌଚ ପରେ ହେ ସତତମ ମାତୃବାଦିଭିः। ଆଦେରେ ପାଣି କାଢ ବୋଲେ ଭବିତବ୍ୟಂ ଭବଦ୍ଭିଶ୍ଚ ମୟା ଚ ଶ୍ରାଦ୍ଧ କର୍ମଣି। ଓಂ ସମ୍ପାଦୟିଷ୍ୟେ ସମ୍ପାଦତାମ୍ ଇଦମ୍ବ ପାଦ୍ୟମ୍ ଇଦମ୍ବ ଅର୍ଘ୍ୟମ୍ ଇଦମ୍ବ ଆଚମନୀୟକಂ ସ୍ୱୟମାଚମିତ୍वा ଦୀପସ୍ଥାପनं କୁର୍ୟାत्। ବିଶ୍ୱଦେବା ନାବା ହୈଷ୍ୟାବା ହୟ ବିଶ୍ୱଦେବ ସ୍ଥାନେ ଜବ ବିକିରଣମ୍। ବିଶ୍ୱଦେବା ସ୍ଥାନେ ଜବ ପାଛି ବିଶ୍ୱଦେବା ସ୍ଥାନେ ଜବ ବିକିରଣମ୍ ପକେଇ ଦିଅ। ଓମ ଅପହତା ଅସୁରା ରକ୍ଷାଗୁମ୍ କ୍ଷିବେ ସେଇଠି ରକ୍ତା ସେ ଆଣିବେ ଆଉ କଦଳୀ ଫଦଳୀ ପକେଇ ଦିଅ ତାଦେହରେ। ଅପହତା ଅସୁରା ରକ୍ଷାଗୁମ୍ କ୍ଷିବେ ଦି ସତଃ ତତଃ ବିଶ୍ୱଦେବ ବୁଢ଼ା ଆଙ୍ଗୁଠି ଦିନା ସ୍ୱସ୍ତୁ ମିତ୍ରାଣାମ ଉଦୟସ୍ତବ ଅବ୍ୟାଧିନା ଶରୀରେଣ ମନସା ଚ ନିବ୍ୟାଧିନା ପୁରୟ ମନ୍ମଥା ମାସಂ ତ୍ୱಂ ଜୀବಂ ଶରଦಂ ଶତಂ ଦୀର୍ଘାୟୁର ପ୍ରତିହତ ବଳର୍ବୀର୍ଯ୍ୟ ସମନ୍ୱିତ ପୁତ୍ର ପତ୍ରୀ ଧନୈଶ୍ୱର୍ଯ୍ୟ ଯୁକ୍ତ ଭବ ଦ୍ୱିଜୋତ୍ତମ। ତମ କାନ ଦେଖିଲ।
ଭାଇଟାକୁ ଇଏ।
ଓಂ ଶ୍ରୀ ଚସ୍ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ମହୋରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣି ରୂପମୈଶ୍ୱିନ ବ୍ୟାତମ ବିଷ୍ଣୁ ନିଶାଣ
ଛୁଆ କାମ ସାରିକି ପଳେଇ।
ନା କାନ ଦେଖାରେ।
ଚିନୁ ହେଇଗଲା।
ନିଅ, ଉଠେଇକି ତମ ଦେଇ ପିଣ୍ଡିକି ନେବ।
ନନା। ଆଜ୍ଞା, ଚାଉଳ ବନେଇ ହବ।
ହୁଁ, ଏ ସବୁ ତାକୁ ନବ ତମେ।
ତୋଳି ଦେଇକି ସେଠି ଥୁଆ ହବ ଆଁ? ଏଇ ଚାଉଳ ବି ତା ଦେହରେ ପଶିବ ତ?
କୋଉ ଚାଉଳ? ହଁ।
ତଳ ଚାଉଳ ସେ।
ୟା ଦେହରେ ସବୁ ପୁରେଇ ଦବ। ଇଏକୁ ତାକୁ ଏ ଧୂପକାଠି ଗେଞ୍ଜି ଦବ। ଏଇଟା ଛୁଆ ଖାଇପାରିବେ।
ହଁ।
ଏଇଟା ଛୁଆ ଖାଇପାରିବେ, ଯଦି ଖାଇବେ ଖାଇବେ। ମୁଁ ଆଉ କ'ଣ କହିବି?
ହାଏ ସାଙ୍ଗମାନେ, ତ ଆଜି ଆମ ଘରକୁ ନନା ଆସିଛନ୍ତି। ଆପଣମାନେ ଶ୍ରାଦ୍ଧ ତ ପକା ସରିଲାଣି, ଆଉ ମୁଁ ଛାଡ଼ିବି ବ୍ଲଗ୍ଟା ସନ୍ଧ୍ୟାବେଳକୁ, ଆପଣମାନେ ଦେଖିବେ। ନନା, ଆପଣ କ'ଣ କୁହନ୍ତି?
ମୁଁ କ'ଣ କହିବି?
କ'ଣ କୁହନ୍ତି? ଆମ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।
ନାଇଁ, ଆପଣମାନେ ଦେଖନ୍ତୁ, ଭଲ ୟୁଟ୍ୟୁବ ସେ ଭିଡ଼ିଓ କରୁଛନ୍ତି। ଆମ ଲୋକମାନଙ୍କୁ ଏମିତି ପ୍ରୋତ୍ସାହନ କରନ୍ତୁ, ଯିଏକି ଆମ ଶ୍ରାଦ୍ଧଠୁ ଆରମ୍ଭ କରି ମାତୃପିତୃଙ୍କ ଭକ୍ତି କରନ୍ତୁ। ଆଉ ଆପଣମାନେ ସମସ୍ତେ ଦେଖିକି ଏ ଜିନିଷକୁ ଆପଣମାନେ କରନ୍ତୁ ଆଉ ଆମ ୟାକୁ ସପୋର୍ଟ କରନ୍ତୁ, ଲାଇକ୍, ସେୟାର ଆଉ କମେଣ୍ଟ ବି କରନ୍ତୁ।
ଆଜ୍ଞା, thank you. ହାତରେ ଯାଇଥିଲା।
ପାଚରୁ ବା ପଡ଼ିଗଲା ପାଚରୁ। ଆମର ବା କେହି ଦେଖିନୁ କହୁଛି।
ହୁଁ ହୁଁ
ମୁଁ ସିଏ ତ ତଳେ ପଡ଼ିଯାଇଛି, ଚୁଗୁଲା ଝିଅ କହିଛି। ମୋ ଝିଅ ତାର ଥିଲା, ଏ ପୁଅ ଥିଲା ପଦାରେ। ପୁଅ ହାଉଳି ଖାଇ ମୋ ପୁଅ ତ ଗଳି ପଡ଼ିଥାନ୍ତା।
ଏ ମା!
ମା କୋଉଠି ପଇଲା ବେଲେ କି ତା ମୁଣ୍ଡ କିଛି କାମ କର, ମୋ ପୁଅ ବା ବେହୋସ ହେଇଗଲା। ଆଉ ପେସେଣ୍ଟକୁ ଧରିବି ନା ମୋ ପୁଅକୁ ଧରିବି?
ଓହୋ ଇଲୋ, ମାନେ ପିଣ୍ଟୁଆ।
ପୁରା କିଛି ନାହିଁ ମୋ ପୁଅ ଆଉ, ଜାଣିଲୁ? ଛଟା ଛଟି କଲା। ଆଉ ସେଠୁ ଯେତେବେଳେ ପାଣି ଫାଣି ଛାଟିଦେଲୁ, ଇଏ କଲୁ, କହୁଛି ବାପା ମୁଁ କିଛି ଜାଣିପାରୁନି, ମତେ କିଛି ଦିଶୁନି।
ଏ ଭଗବାନ!
ଜାଣିଲୁ? ଏତେ ଛାନିଆ।
ମାଉସୀ, ତୁ କୋଉଦିନ ଆଇଲୁ? ପରଦିନ ରହିବୁନି?
ନାଇଁ, ପଳେଇବି ଶୁକ୍ରବାର ଦିନ।
ଓହୋ, ଆଉ ଯୋଉ ଆଈ, ତୁ କାହିଁକି ସେମିତି ଯାଉଥିଲୁ ଲୋ?
ମୁଁ କ'ଣ ଜାଣିଛି ମା?
ଓହୋ।
ମୁଁ କ'ଣ ଜାଣିଛି ଏମିତି ପଡ଼ିଯିବି ବୋଲି? ମୁଁ ଯାଉଥିଲି ସେ ଛାତ ଉପରକୁ, ପୁଣି କାଠ ଜାଳ ପୁଣି ଭଲ ମନ୍ଦ ଦେଇକି ପୁଣି ଯାଉଥିଲି ନା ନାଇଁ? ଆଉ କଣ ଜାଣିଛି ଲୋ ମା, କରିବି।
ଆଲେ ସେ ଏଇଠି ବା ବଇଥିଲେ, କେତେବେଳେ ପଳେଇ ଯାଇଛନ୍ତି।
ତ ହେଇଥିଲା, ସେ ଛୁଇଁବା ଛୁଇଁବା କାହିଁ ହଉଥିଲୁ ତୁ?
କହିଲେ ଫୁଲ ଛୁଇଁବନି।
ତତେ କହିଲା?
ହଁ, ଡଲିଠୁ ଆଣିଥିଲି ଚାରିଟା ନା ପାଞ୍ଚଟା ଫୁଲ। ଆଉ କହିଲେ ଛୁଇଁବନି। ସେଠୁ ମୁଁ କହିଲି ଆଉ ଡଲି ଏ ଯେଉଁ ଆମ ଖୋଲିଆ ପଚାରିଲା ଆକୁ ସୁନାକୁ, କହିଲା ସୁନା ନାନୀ, ଆଉ ଫୁଲ ଆଣିଛୁ ଦୁଇଟା ଦେବୁ ନା? ନାଇଁ ଲୋ, ମୁଁ ଆଣିଥିଲି ସବୁ ଦେଇସାରିଲିଣି। ମୁଁ ବି ଆଉ ତାକୁ ଚାଣ୍ଡାଳୁଣି କହୁନି ଯେ ଯା ଆମ ଛାତ ଉପରେ ଫୁଲ ହେଇଛି ଆଣିବୁ ବୋଲି ଆଉ କହୁନି। ମୁଁ ଝାଡ଼ା ଯାଇଥିଲି, ଝାଡ଼ା ବସିକି ଆଇଲି। ସେଠୁ ସିଏ କହିଲା, ଇଏ ଚୁଗୁଲା ଝିଅ କହିଲା ମା ତମର ଛୁତିକିଆ? ମୁଁ କହିଲି ହଁ। ମୁଁ କହିଲି ଆମ ଛାତ ଉପରେ ଫୁଲ ଫୁଟିଛି, ଯାଇକି ନେଇ ଆସିବୁ।
କହୁଛି ସିଏ ଫେଣି କହୁଛି ମୁଁ ମନା କରୁଛି ମତେ ମା ଜୋର ଜବରଦସ୍ତି।
କିଏ ମା?
ହଁ।
ଓ।
ସେ କହୁଛି ସେ ଝିଅ, ହଁ ପା।
ଆଈ ଆଈ।
କଣ କହିବି, ମୁଁ ତ ମୂଳରୁ ଆମେ ଦେଖିନୁ, ଜାଣିନୁ, କହିବୁ।
ତାକୁ କହିଲି, ସିଏ ଆଇଲା।
ପଡ଼ି ସାରିଲା ପରେ ଆମେ ଜାଣିଲୁ। ମୁଁ ବା ତରକାରୀ ମୋର ପୋଡ଼ିଗଲା, ମୋର ଗୋଟେ କଢ଼େଇ ପଡ଼ିଯାଇଛି, ଗୋଟେ ସସ୍ପେନ୍ ପଡ଼ିଯାଇଛି, ଚା କରୁଥିଲି। ଜାଣିଲୁ?
ହାଉଳି ଖାଇକି ଖାଲି ମୋ ପୁଅ ବି ଆମକୁ ଡାକୁନି।
ମାନେ ସେ ଛାନିଆ।
କି ବୋଉ କି ବାପା, ମା ପଡିଯାଇଛି କି କଣ, ଖାଲି ମୋ ମା ଲୋ, ମୋ ମା ଲୋ, ମୋ ମା କିଛି ହଉନି, ସଇଲା।
ବ୍ଲଡ ଗୁରା ବହୁଛି।
ହେଲା।
ବ୍ଲଡ କୋଉଠି ମୁଣ୍ଡ ଫାଟି ଯାଇଥିଲା?
ହଁ ବା, ଏଇଟା ଦି ଜାଗା ଫାଟି ଯାଇଥିଲା, ଏଇଟା ଫାଟି ଯାଇଥିଲା। ସେଟା ପୁରା ସିଝି ଯାଇଥିଲା ଆଖି ଟୋଟାଲ, ତୁ ବିକଟଳିଆ ଦେଖାଯାଉଥିଲା।
ପୁରା ମୁଣ୍ଡ ଏଇ ସାଇଡ୍ ଫାଟିଛି।
ହଁ, ସେ ଆଖି ପତାଟା।
ଏଇଟା ଫାଟି ଯାଇଥିଲା ଆଉ ଏଇଟା ଫାଟି ଯାଇଥିଲା।
ପୁରା କଇଁଛା। ସେ ତ ମା ଯୋଗ ଲୋ, କହିଲେ କଣ ହବ?
ହଁ, ଯୋଗ ଯେତେବେଳେ କଢ଼େଇବ ତ ଆମେ କିଛି କରିପାରିବାନି। ଭଗବାନ ବଞ୍ଚେଇ ଦେଇଛନ୍ତି। ସେଇଟା ବଡ଼।
ଆଉ କଣ ତା ଜୀବନ ସାରା ସେ କିଛି କରିପାରିବ?
ଆଉ କୋଉଠି ସିଏ, ମୁଁ ସେତେବେଳୁ ଆଇଲିଣି, ମତେ ଡାକି ସାରେ, ମୁଁ I ଡାକୁନି।
ଆମେ କହିଲୁ କିଛି ନ କରୁ, ତା ନିଜ କର୍ମ କରିବ, ବଞ୍ଚିକି ରହୁ। କାହିଁକି ଗୋଟେ ଆମର ଲୋଭ ତ, ତେଣୁ କରିକି ସମସ୍ତେ ଏଇ ଯୋଉ କହିଲେ, ତେଣୁ କରି ଆମେ କହିଲୁ ଲୋଭ ଯେହେତୁ, ତେଣୁ କରି ଆମେ ଯୋଉ ଯାକେ ଲୋଭ ଅଛି ସେଇ ଯାକେ ଇଏ ଅଛି ତେଣୁ କରି ଆମ ନାଗିବା ଯାକେ ଆମେ ନାଗିବୁ।
ମଣିଷ। ହଁ।
ସେଣିକି ତା ଆୟୁଷ ଆରକ ଥବ ଯଦି ବଞ୍ଚିକି ରହିବ, ଯଦି ନଥବ ତାର ଯିବ। ଆଉ ଆମେ କଣ କରିପାରିବୁ କହୁନ? ତେଣୁ କରିକି ମୁଁ କହିଲି ଯଦି ଯାହା ନିଶ୍ୱାସ ଥବ, ଭଲ ମନ୍ଦ କରିଥବ, ବଞ୍ଚିବ। ହେ ଇଏ କରିକିରି ସେ ତାର ବସିବ ସେମିତି ଛୋଟା କାଇଁ ବାହା ହେଇକି ଦୁଆର ମୋର।
ମାଇଁ, ଆଉ କ'ଣ କୁହ ତମେ? ଆଉ ମୁଁ ତ ଆସିଥିଲି ଆଇକି ଦେଖିବାକୁ, ଯିବି ଘରକୁ ପଳେଇବି କାଲି। ଆଈ ତ ଏମିତି ହେଇଛି ତ ମନ ଦୁଃଖ ମୋର ବି ହେଲା। ମୁଁ କହିଲି ନା।
କଣ କରିବି ଲୋ ମା, ସମସ୍ତ ମନ ଦୁଃଖ ଆଉ।
ମୁଁ ଯାହା କହିଲି, ସାଙ୍ଗମାନେ ଦେଖନ୍ତୁ, ମୁଁ ମୋ ଆଈ ଘରକୁ ଆସିଛି, ମୋ ଶାଶୁଘର ପାଖରେ। ତ ଆଈ ଛାତରୁ ପଡ଼ି ଯାଇଥିଲା, ମନ ବି ଦୁଃଖ। ମାଇଁକି ବି ପଚାରିଲି, ମାଇଁ ବି ଏଇ ତାଙ୍କ ଝିଅ ବି ଆସିଛି, ମାଉସୀ ଆସିଛି। ମାଉସୀ, କ'ଣ କହ ମୋ ସାଙ୍ଗମାନଙ୍କୁ?
ଆଉ କ'ଣ କହିବି, ମନ ଖରାପ, ଆଉ କ'ଣ କହିବି?
ଓହୋ, ସମସ୍ତଙ୍କ ସାଙ୍ଗମାନେ ମନ ଦୁଃଖ। ତ ମୁଁ ବ୍ଲଗ୍ଟା କରିଥିଲି ଆଈକି ଯେହେତୁ ଦେଖିବାକୁ ଆସିଛି, ମନ ବି କ'ଣ ହେଇଗଲା। ଆଈକି ବି ଆପଣମାନେ ଦେଖିଲେ। ହଁ ନାନୀ, କ'ଣ କରୁଛ? ଦେହ ଭଲ ଲାଗୁନି? କ'ଣ ହେଇଛି? ଦେହ ଭଲ ଲାଗୁନି? ଓହୋ, ଆଉ ଖାଇସାରିଲଣି? ଓହୋ, ଦେହ କ'ଣ ହେଉଛି? ମାନେ ଭଲ ଲାଗୁନି ନା କ'ଣ? ଓହୋ, ଆଉ ତ ମୁଁ ଏଇନା ଆସିଲି ରୋଷେଇ ସାରିକି, ମୁଁ କହିଲି ନାନୀ ଟିକେ ଦେଖା କରିଦିଏ, କାଲି ତ ପଳେଇବି ସକାଳୁ। ଆଉ କ'ଣ ଟିକେ କୁହ। ମୁଁ ସେ କହିଲି, ମୁଁ କହିଲି ନାନୀ ଟିକେ ଦେଖା କରି ଆସେ, କାଲି ତ ପଳେଇବି, ଆଉ ବ୍ଲଗ୍ ଟିକେ କରିଦେଇକି ଆଉ ଦେଖିବା ନାନୀ କ'ଣ କରୁଛନ୍ତି। ହେଲା, ଦେହ ଭଲ ଲାଗିଲେ କଥା ହବ ନା କ'ଣ? ହିରୋ, କ'ଣ ଚାଲିଛି?
ମୋବାଇଲ।
ମୋବାଇଲ। ଆଉ କ'ଣ ହୁଁ, ପଚାରୁଛି।
ଭିଡ଼ିଓ କରିକି ପଚାରୁଛ ନା କଣ?
ମୁଁ ତମ ଘରକୁ ଅବିକା ଆସିଲି ତ।
ଭଳିଆ ଲାଗୁଛି ଆଁ?
ମୁଁ ତମ ଘରକୁ ଅବିକା ଆସିଲି, ମୁଁ କହିଲି ଦେଖିବା ହିରୋ ଆଇଲେଣି ସନ୍ଧ୍ୟାବେଳୁ, କ'ଣ କରୁଛନ୍ତି ଟିକେ ଦେଖିବା। ଆଉ ହିରୋ ତ ଆମର ଇନଷ୍ଟାଗ୍ରାମ ଫେମସ୍ ହେଇଯାଇଛ।
କୋଉଠି ଫେମସ୍ ହଉଛୁ?
ଆଉ?
ଲୋକ ଦେଖୁନାହାନ୍ତି।
ଲୋକ ଆଉ କ'ଣ କ'ଣ ଖବର କୁହ?
ହଁ, ଦୁଃଖ ସୁଖ ଚାଲିଛି ଆଉ।
ଚାଲିଛି। ଆଉ ତମେ ତ ଇନଷ୍ଟାଗ୍ରାମ ପୁରା ଫେମସ୍ ହେଇଯାଇଛ, ଆଉ ମୁଁ ଟିକେ ସେମିତି ଫେମସ୍ କର।
ଇନଷ୍ଟାଗ୍ରାମରେ ଲୋକ ଦେଖିଲେ ସିନା ହବ ଫେମସ୍, ଲୋକ।
ନା, ତମେ ତ ପୁରା ହିରୋ ହେଇଗଲେଣି। ଆମେ ଗୋଟେ ବ୍ଲଗ୍ ବନଉଛୁ, ମୁଁ କହିଲି ଦେଖେ ମୋ ହିରୋ କ'ଣ କରୁଛନ୍ତି ତ।
ଚାଲ, ତମ ବ୍ଲଗରେ ଟିକେ ଆମେ ଫେମସ୍ ହେଇଯାଉ।
ହଁ, ଠିକ କଥା। ତ ଫେମସ୍ ହବ କ'ଣ, ତମେ ତ ଆମଠାରୁ ଅଧିକ ଫେମସ୍ ନା। ତ ଆମେ ତମ ଟିକେ ସପୋର୍ଟ ମିଳିଲେ ଆଉ ଟିକେ ଆମେ ଆଗକୁ ଯାଇପାରିବୁ।
ଆଉ କଣ ହାଲଚାଲ?
ଭଲ ସବୁ। ଆଉ ମୁଁ କହିଲି ଦେଖେ ମୁନୁ ଆସିଲେ ହିଁ କ'ଣ। ଆଉ ମୁଁ ତ ସକାଳୁ ଆସିଲିନି ତ ମୁଁ ଦେଖିନଥିଲି। ଶ୍ରାଦ୍ଧ ସରିଲା। ହଁ, ତମେ ଡ୍ୟୁଟି ଯାଇଥିଲ, ମୁଁ ବୋଉକୁ ଆସିକି ପଚାରିଥିଲି। ମୁଁ କହିଲି କ'ଣ ଖବର ଟିକେ ସାର୍ଙ୍କର ବୁଝି ଆସିବା ମୋ ହିରୋର। ଆଉ କ'ଣ କୁହ? ଆଉ ତମ ଖବର କ'ଣ କୁହ?
ସବୁ ଦୁଃଖ ସୁଖେ ବଞ୍ଚୁଛୁ ଆଉ।
ଦୁଃଖ ସୁଖେ କାହିଁକି ଲୋ? ତମେ ତ ପୁରା ଆମର ଇନଷ୍ଟାଗ୍ରାମରେ ଫେମସ୍। ମୁଁ ବି ଯାହା ବି ଷ୍ଟାଟସ୍ ତମର ଦିଏ ତ ସମସ୍ତେ କହନ୍ତି ଏଇ ପିଲାଟି କିଏ? ତ ସମସ୍ତେ କହନ୍ତି ଇସି, ତୋର ଗୋଟେ ହିରୋ ପୁଅ। ଆଉ ତମେ ସେମିତି ମୋର ହିରୋ ପୁଅ ହେଇକି ରୁହ।
ଆଉ ବୟସ ଅଛି, ବୁଢା ହେଇଗଲୁଣି ତ।
ମୁଁ କୋଉ ଆଡ଼େ ଯଦି ଖୁଡ଼ି ଯଦି ମାନେ ଏତେ ଇଏ ହେଇପାରୁଛି, ତମେ କାହିଁ ନ ହେଇପାରିବ କହ?
ଆଉ ବୟସ ଗୋଟେ ଥାଏ ନା।
ବୟସ ସେମିତି, ଲାଇଫଟାକୁ ଏନ୍ଜୟ କର। ଟେନସନର ତ ସମସ୍ତେ ମଣିଷ ମାତ୍ରକେ, ତାପରେ ଲାଇଫଟାକୁ ଆମେ ଏନ୍ଜୟ କରି ବଞ୍ଚିବା ନା ନାଇଁ?
ତା ବି ସତ କଥା।
ତା ବି ସତ କଥା, ଯେତେ ଟେନସନ ବି ଥାଉ।
ତମେ ଚାଲ, ତମ ଭ୍ଲଗ ଚ୍ୟାନେଲ ବହୁତ ଆଗକୁ ବଢୁ। ଆମେ ତ ଅଛୁ ଆଉ ସବସ୍କ୍ରାଇବର।
ତମେ ହଁ, ଟିକେ ସବସ୍କ୍ରାଇବ କରିଛ ତ ଆଉ ଟିକେ ସପୋର୍ଟ କର ଆଉ ଲାଇକ୍ କର।
ହଁ, ସମସ୍ତଙ୍କୁ କହୁଛି ଟିକେ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ, ହଁ।
ସେୟାର। ଆଉ ତମେ ବି ଟିକେ ବହୁତ ମାନେ ଇଏ କଲେ ଆମେ ଆଉ ଟିକେ ବହୁତ ଖୁସି ହବୁ।
ହଁ, ଆମେ ତ always.
Thank you, thank you.
ଆଉ କ'ଣ ଖବର? ଆଉ ତ ତମ ଝିଅ ନାହିଁ, ନହେଲେ ତମ ଝିଅ ସାଙ୍ଗେ ଟିକେ କଥା ହେଇଥାନ୍ତି।
ଝିଅ ନାହିଁ, ଭଲ ଲାଗୁନି ଆମକୁ।
ଆଉ ହଁ, ଝିଅ ବି ନାହିଁ, ଟିକେ ଭଲ ଲାଗୁନି। ସାଙ୍ଗମାନେ, ତମେ ଆମ ମୋ ନାତୁଣୀକି ଦେଖିଥାନ୍ତ ତ, ନାତୁଣୀ ନାହିଁ। ଆଉ ପରେ ଆସିଲେ କେତେବେଳେ ଆମେ ଗାଁକୁ ନାତୁଣୀକି ଦେଖେଇବା।
ଦେଖାହବ।
ମୁଁ ନାତୁଣୀ ଫଟୋ ବି ଦେଇଥିଲି, ଆପଣମାନେ ଦେଖିଥିବେ କେତେବେଳେ। ତ ଅବିକା ନାତୁଣୀ ନାହିଁ, ତା ମାମା ବି ନାହିଁ, ତାଙ୍କ ଘରକୁ ସବୁ ଯାଇଛନ୍ତି। ମୋ ପୁଅ ଏକୁଟିଆ, ବହୁତ ମିସ୍ କରୁଛି ଝିଅକୁ ଆଉ ତାଙ୍କ
ଝିଅକୁ ମିସ୍ କରୁଛି।
ମାମାକୁ ବି ମିସ୍, ତାଙ୍କ ମାମାକୁ ବି ମିସ୍ କରୁଥିବ।
ମାମାକୁ କର।
ସ୍ତ୍ରୀ କି କିଏ ମିସ୍ କରେ ନା କୁହ?
ହଁ, ସେଟା ବି ସତ।
ଏଇଟା ସତ କଥା ନା ନାଇଁ? ଲାଇଫରେ ସ୍ତ୍ରୀ ଥିଲେ ସବୁ କିଛି। ତ ତମେ କଣ କହୁଛ ସ୍ତ୍ରୀ କି ନାଇଁ? ଝିଅ ଅଛି, ଝିଅ ସ୍ତ୍ରୀଟା ହିଁ ସବୁବେଳେ ପାଇଁ ରହିବ। ହେଲା, ଆଉ ରଖୁଛି। ଆଉ କ'ଣ କୁହନ୍ତୁ? ଆମେ ରଖିବା।
ଆଉ କିଛି, ବାଏ ବାଏ।
Bye bye.
ତ ଗାଇଜ୍, ଦେଖିଲେ ତ ମାମାର ଦିନରେ ଯାହା ସବୁ ହେଇଥିଲା ସବୁ ଦେଖିଲେ। ତ ଦେଖିଲେ ତ ମୁଁ ଆଉ ଭିଡ଼ିଓ କରିବାକୁ ଚାହୁଁନି। ଭିଡ଼ିଓ ପୁଣି କେବେ ଆଣିବା ଆଉ ଦିନେ। ତ କାଲି ଗୋଟେ ବ୍ଲଗ୍ ଆସିଥିଲା, ଆଜି ଆସିଲା। ତ ଯଦି ଏଇ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଉ ଆମେ ଦେଖା ହେବା ପୁଣି ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି,